ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ। ମୁଁ ଆଜି ଆଣିଛି ବର୍ତ୍ତମାନର ବଛା ବଛା ତାଜା ଖବର, ଯେମିତିକି ଓଡ଼ିଶାରେ ମାଗଣାରେ ଦିଆଯିବ ସିଭିଲ୍ ସର୍ଭିସ୍ କୋଚିଂ, ଇସ୍ରୋର ସଫଳତା, ଆର୍ଭିଏଲ୍ର ସଫଳ ଲ୍ୟାଣ୍ଡିଂ, ଗ୍ଲୋବାଲ କରେନ୍ସି ଦୌଡ଼ରେ ଭାରତୀୟ ମୁଦ୍ରା, ଏପ୍ରିଲ 7 ଯାଏଁ ପୁଣି ବର୍ଷା। ତ ଚାଲନ୍ତୁ, ଏହିସବୁ ଖବର ଗୁଡ଼ିକ ଉପରେ ସମ୍ପୂର୍ଣ୍ଣ ନଜର ପକାଇବା। ଏବଂ ଆପଣ ଯଦି ଭିଡ଼ିଓଟିରେ ଆମର ନୂଆ ଆସିଥାନ୍ତି, ତ ଭିଡ଼ିଓଟିକୁ ଲାଇକ୍ ଦେଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଏହିଭଳି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣ ସର୍ବପ୍ରଥମେ ଦେଖିପାରିବେ। ନମ୍ବର 1, ସାଂସଦ ପଦ ଯିବାର 11 ଦିନ ପରେ ଲଢ଼ିବେ ରାହୁଲ। ସବୁ ଚୋରଙ୍କ ସାଙ୍ଗିଆ କାହିଁକି ମୋଦି? ରାହୁଲଙ୍କ ଏହି ବୟାନ ତାଙ୍କ ସାଂସଦ ପଦ ନେଇଛି। ଏହି ବୟାନ ପାଇଁ ରାହୁଲଙ୍କୁ ସୁରଟ କୋର୍ଟ ମାର୍ଚ୍ଚ 23ରେ ଦୋଷୀ ସାବ୍ୟସ୍ତ କରିଥିଲେ। ଆଉ ଠିକ୍ ଦିନକ ପରେ ଚାଲିଯାଇଥିଲା ରାହୁଲ ଗାନ୍ଧୀଙ୍କ ସାଂସଦ ପଦ। ସୁରଟ କୋର୍ଟଙ୍କ ରାୟର 11 ଦିନ ପରେ ରାହୁଲଙ୍କ ଲିଗାଲ ଟିମ୍ ମାର୍ଚ୍ଚ 3 ତାରିଖ ସୋମବାର କୋର୍ଟ ଯିବେ ବୋଲି ଜଣାପଡ଼ିଛି। ରାହୁଲ ଗାନ୍ଧୀଙ୍କୁ କୋର୍ଟ ଜେଲ୍ ଦଣ୍ଡାଦେଶ ସହ 15,000 ଟଙ୍କା ଜରିମାନା କରିଥିଲେ। ଆଉ କିଛି ସମୟ ପରେ କୋର୍ଟ ରାହୁଲଙ୍କୁ ଜାମିନ ଦେବା ସହ ଦଣ୍ଡାଦେଶକୁ 30 ଦିନ ଯାଏଁ ସ୍ଥଗିତ ରଖିଥିଲେ। ଅର୍ଥାତ୍ ଏହି ସମୟ ମଧ୍ୟରେ ରାହୁଲ ଗାନ୍ଧୀଙ୍କୁ ଗିରଫ କରାଯାଇ ପାରିବ ନାହିଁ ଏବଂ ସେ ରାୟ ଉପରେ କୋର୍ଟରେ ଚ୍ୟାଲେଞ୍ଜ କରିପାରିବେ। ନମ୍ବର 2, 488 ବର୍ଗ ମହିଳା ବିଦ୍ୟାଳୟରୁ ଚୁକ୍ତିଭିତ୍ତିକ ନିଯୁକ୍ତି ଉଚ୍ଛେଦ। 2013ରୁ ରାଜ୍ୟରେ ଚାଲିଥିବା ଚୁକ୍ତିଭିତ୍ତିକ ନିଯୁକ୍ତି ବ୍ୟବସ୍ଥା ରାଜ୍ୟ ସରକାର ଉଚ୍ଛେଦ କରିଛନ୍ତି। ଏଣିକି ସେମାନଙ୍କ ଚାକିରି ନିୟମିତ ହୋଇଯିବ। 6 ବର୍ଷ ଚୁକ୍ତିଭିତ୍ତିକରେ ଚାକିରି କରିବା ପରେ ଯେଉଁ ଦରମା ପାଇଥାନ୍ତେ, ଏବେଠାରୁ ସେହି ଦରମା ପାଇବେ। ଚୁକ୍ତିଭିତ୍ତିକ କର୍ମଚାରୀଙ୍କୁ ନିୟମିତ କରିବା ପାଇଁ ଜାନୁଆରୀ 21 ଏବଂ ମାର୍ଚ୍ଚ 18ରେ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ରାଜ୍ୟର 488 ବର୍ଗର ମହିଳା ବିଦ୍ୟାଳୟର ଅଧ୍ୟକ୍ଷଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଉଚ୍ଚଶିକ୍ଷା ବିଭାଗ ତରଫରୁ ଚିଠି ପ୍ରକାଶ ପାଇଲା ପରେ 488 ବର୍ଗ ମହିଳା ବିଦ୍ୟାଳୟରେ ଥିବା ଚୁକ୍ତିଭିତ୍ତିକ କର୍ମଚାରୀଙ୍କ ମହଲରେ ସ୍ୱାଗତ କରାଯାଇଛି। ଚୁକ୍ତିଭିତ୍ତିକ କର୍ମଚାରୀଙ୍କ ପକ୍ଷରୁ ଦିବ୍ୟନାରାୟଣ ପ୍ରଧାନ, ତାପସ କୁମାର ସାହୁ, ବିରୂପାକ୍ଷ କର, ହରପ୍ରସାଦ ପୃଷ୍ଟି, ଅଜୟ କୁମାର ସାହୁ ଏବଂ ଆଶୁତୋଷ ମିଶ୍ର ରାଜ୍ୟ ସରକାର ଏବଂ ଉଚ୍ଚଶିକ୍ଷା ବିଭାଗକୁ ଧନ୍ୟବାଦ ଦେଇଛନ୍ତି। ନମ୍ବର 3, ଓଡ଼ିଶାରେ ମାଗଣାରେ ଦିଆଯିବ ସିଭିଲ୍ ସର୍ଭିସ୍ କୋଚିଂ। ସର୍ବଭାରତୀୟ ପ୍ରଶାସନିକ ସେବା ପରୀକ୍ଷାରେ ପ୍ରତିବର୍ଷ ଓଡ଼ିଶାର ଛାତ୍ରଛାତ୍ରୀଙ୍କର ସଫଳତାର ହାର କମିବା ନେଇ ରାଜ୍ୟ ସରକାର ମାଗଣା ସିଭିଲ୍ ସର୍ଭିସ୍ କୋଚିଂ ବ୍ୟବସ୍ଥା ଆରମ୍ଭ କରିଥିଲେ। ଏହି ଯୋଜନା ମାଧ୍ୟମରେ ରାଜ୍ୟର 200 ଜଣ ମେଧାବୀ ଛାତ୍ରଛାତ୍ରୀଙ୍କୁ ମାଗଣାରେ କୋଚିଂ ପ୍ରଦାନ କରାଯିବ। ଏହି ମାଗଣା ସିଭିଲ୍ ସର୍ଭିସ୍ କୋଚିଂ ପାଇଁ ଗତ ମାସ 26 ତାରିଖରେ ରାଜ୍ୟର ପାଞ୍ଚଟି ସହରରେ ପ୍ରବେଶିକା ପରୀକ୍ଷା ଅନୁଷ୍ଠିତ ହୋଇଥିଲା। ତେବେ ଏହା ମଧ୍ୟରେ ମାଗଣା ସିଭିଲ୍ ସର୍ଭିସ୍ ପରୀକ୍ଷାକୁ ନେଇ ଏକ ଖବର ଆସିଛି। ନମ୍ବର 4, ଇସ୍ରୋର ଆଉ ଏକ ସଫଳତା, ଆର୍ଭିଏଲ୍ର ସଫଳ ଲ୍ୟାଣ୍ଡିଂ। ଇସ୍ରୋ, ଡିଆର୍ଡିଓ ଓ ଭାରତୀୟ ବାୟୁସେନା ମିଳିତ ଭାବେ under development reusable launch vehicle ସଫଳତାପୂର୍ବକ ଲ୍ୟାଣ୍ଡିଂ କରିଛନ୍ତି। ଏହି ସଫଳତା ପରେ ଭାରତ ତା'ର ନିଜର ସ୍ପେସ୍ ପ୍ଲେନ୍ ପ୍ରସ୍ତୁତ କରିବା ସ୍ୱପ୍ନର ନିକଟତର ହୋଇଛି। ଗତକାଲି ସକାଳେ କର୍ଣ୍ଣାଟକର ଚିତ୍ରଦୁର୍ଗରେ ଏଟିଆର୍ରେ ଏହାର ଲ୍ୟାଣ୍ଡିଂ ଟେଷ୍ଟ କରାଯାଇଥିଲା। ସକାଳ 7ଟା 20 ମିନିଟ୍ରେ ଆର୍ଭିଏଲ୍ ଭାରତୀୟ ବାୟୁସେନାର ଚିନୁକ୍ ହେଲିକପ୍ଟର ଏୟାରକ୍ରାଫ୍ଟ ନେଇ 4.5 କିମି ଉପରକୁ ଉଡ଼ିଲା ପରେ ମଝି ଆକାଶରେ ଏହାକୁ ଛାଡ଼ି ଦିଆଯାଇଥିଲା। ରିୟୁଜେବଲ୍ ଲଞ୍ଚ ଭେହିକେଲ୍ ହାଲକା ସ୍ପିଡ଼ରେ ଉଡ଼ିବାର କିଛି ସମୟ ପରେ ଏହାକୁ ଲ୍ୟାଣ୍ଡିଂ ଗିଅର ସହ ନିଜର ଏଟିଆର୍ ପରିସର ଭିତରେ ଲ୍ୟାଣ୍ଡିଂ କରାଯାଇଥିଲା। କର୍ଣ୍ଣାଟକ ଏରୋନଟିକାଲ ଚିତ୍ରଦୁର୍ଗରେ ଏହାର ଟେଷ୍ଟିଂ କରାଯାଇଥିଲା। ଏହି ଟେଷ୍ଟିଂ ସଫଳତାର ଅର୍ଥ ହେଲା, ରିୟୁଜେବଲ୍ ଲଞ୍ଚ ଭେହିକେଲ୍ ମାଧ୍ୟମରେ ଭାରତ ରକେଟକୁ ଦୁଇଥର ଲଞ୍ଚ କରିପାରିବ। ଏଥିରେ ମହାକାଶକୁ ରକେଟ ପଠାଇବା ଖର୍ଚ୍ଚ କାଟ ହେବ। ନମ୍ବର 5, ଆମେରିକାରେ ତାଣ୍ଡବ ରଚିଛି ଘୂର୍ଣ୍ଣିଝଡ଼। ଭୟଙ୍କର ଟର୍ନାଡୋରେ ସହର ଛାରଖାର। ଆମେରିକାର ବିଭିନ୍ନ ସହରରେ ଘୂର୍ଣ୍ଣିଝଡ଼ରେ ଏପର୍ଯ୍ୟନ୍ତ 26 ଜଣଙ୍କର ମୃତ୍ୟୁ ହେଲାଣି, ଏକାଧିକ ଆହତ ହୋଇଛନ୍ତି। ଆମେରିକାର ଦକ୍ଷିଣ ଓ ମଧ୍ୟ ପଶ୍ଚିମରେ ତାଣ୍ଡବ ରଚିଛି ଟର୍ନାଡୋ। ୱାଶିଂଟନ ପୋଷ୍ଟର ରିପୋର୍ଟ ଅନୁସାରେ ଛଅଟି ରାଜ୍ୟରେ 60ରୁ ଅଧିକ ଟର୍ନାଡୋ ସୃଷ୍ଟି ହୋଇଛି। ଅର୍ଥାତ୍ ଗତ 2 ଦିନ ଭିତରେ ଆମେରିକାକୁ ଘାଇଲା କରିଛି 60ଟି ଟର୍ନାଡୋ। ଦକ୍ଷିଣ ଓ ମଧ୍ୟ ପଶ୍ଚିମ ଆମେରିକାର ଅନେକ ରାଜ୍ୟରେ ତାଣ୍ଡବ ରଚିଛି ଝଡ଼। ବିଶେଷ କରି ଆର୍କାନସ୍, ଟେନିସି, ଇଲିନଇସ୍, ଇଣ୍ଡିଆନା, ଆଲାବାମା, ମିସିସିପି ଭଳି ରାଜ୍ୟରେ ବ୍ୟାପକ କ୍ଷୟକ୍ଷତି ଘଟିଛି। ଲକ୍ଷ ଲକ୍ଷ ଲୋକଙ୍କ ଘରେ ବିଜୁଳି ନାହିଁ। ପ୍ରକୃତିର ଏହିଭଳି କରାଳ ରୂପ କେବେ ଦେଖିନଥିବା କହିଛନ୍ତି ଲୋକେ। ନମ୍ବର 6, ଆଜିଠୁ ଏପ୍ରିଲ 7 ଯାଏଁ ପୁଣି ବର୍ଷା। ମଧ୍ୟାହ୍ନରେ ପ୍ରବଳ ତାତି, ଅପରାହ୍ନରେ ପ୍ରବଳ ବର୍ଷା। କିଛି ସ୍ଥାନରେ ପ୍ରବଳ ବର୍ଷା ସହ ଘଣ୍ଟା ପ୍ରତି 40ରୁ 50 କିମି ବେଗରେ ପବନ ବହୁଛି। କୁଆପଥର ବର୍ଷାରେ ବେହାଲ ହେଉଛି ଜନଜୀବନ।
ଟ୍ରପ୍ ଲାଇନ୍ ପ୍ରଭାବରେ ସାରା ରାଜ୍ୟରେ ଏହିଭଳି ସ୍ଥିତି ଲାଗି ରହିଛି। ଆଜି ରାତିରୁ ରାଜ୍ୟରେ ଆଉ ଏକ ପଶ୍ଚିମା ଝଡ଼ ସକ୍ରିୟ ହେବାକୁ ଯାଉଛି, ଯାହାର ପ୍ରଭାବରେ ଆସନ୍ତା 7 ତାରିଖ ପର୍ଯ୍ୟନ୍ତ ଉତ୍ତର ଓଡ଼ିଶା ସମେତ ଉପକୂଳ ଏବଂ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ଘଡ଼ଘଡ଼ି ବିଜୁଳି ସହ ବର୍ଷା ହେବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ବିଶେଷ କରି ଆସନ୍ତା 24 ଘଣ୍ଟା ମଧ୍ୟରେ ମୟୂରଭଞ୍ଜ, କେନ୍ଦୁଝର, ଅନୁଗୁଳ, ଢେଙ୍କାନାଳ, କନ୍ଧମାଳ, ରାୟଗଡ଼ା, କୋରାପୁଟ ଏବଂ ମାଲକାନଗିରିରେ ଘଡ଼ଘଡ଼ି ବିଜୁଳି ସହ ବର୍ଷା ହେବାର ସମ୍ଭାବନା ରହିଛି। ସେହିଭଳି 4 ତାରିଖ ସକାଳ 8:30 ପର୍ଯ୍ୟନ୍ତ ଭଦ୍ରକ, ଯାଜପୁର, କଟକ, ଖୋର୍ଦ୍ଧା, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି ଏବଂ ନବରଙ୍ଗପୁରର କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ ବୋଲି ଆକଳନ କରାଯାଇଛି। ଏହି ବର୍ଷା 7 ତାରିଖ ପର୍ଯ୍ୟନ୍ତ ଜାରି ରହିବ। ନମ୍ବର 7, ଗ୍ଲୋବାଲ କରେନ୍ସି ଦୌଡ଼ରେ ଭାରତୀୟ ମୁଦ୍ରା। ଧୀରେ ଧୀରେ ଗ୍ଲୋବାଲ କରେନ୍ସି ହେବାର ଦୌଡ଼ରେ ଭାରତୀୟ ମୁଦ୍ରା। ଏବେ ମାଲେସିଆ ସହିତ କାରବାର ଭାରତୀୟ ମୁଦ୍ରାରେ କରାଯିବ। ଏନେଇ ଭାରତୀୟ ବୈଦେଶିକ ବ୍ୟାପାର ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି। ଗତବର୍ଷ ଜୁଲାଇ ମାସରେ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଭାରତୀୟ ମୁଦ୍ରାରେ ଇଣ୍ଟରନ୍ୟାସନାଲ ଟ୍ରେଡ୍ ସେଟଲମେଣ୍ଟ ପାଇଁ ଅନୁମତି ଦେଇଥିଲା। ଆରବିଆଇର ଏହି ନିଷ୍ପତ୍ତି ପରେ କେନ୍ଦ୍ର ସରକାର ମାଲେସିଆ ସହ ଭାରତୀୟ ଟଙ୍କାରେ କାରବାର କରିବାକୁ ନିଷ୍ପତ୍ତି ନେଇଛନ୍ତି। ମନ୍ତ୍ରାଳୟ କହିଛି, ଅନ୍ୟ କରେନ୍ସିରେ ସେଟଲମେଣ୍ଟ ନେଇ ବର୍ତ୍ତମାନ ଥିବା ବ୍ୟବସ୍ଥା ସହ ଭାରତ ଓ ମାଲେସିଆ ମଧ୍ୟରେ ବ୍ୟବସାୟ ଏବେ ଭାରତୀୟ ମୁଦ୍ରାରେ କରାଯାଇପାରିବ। ବାଣିଜ୍ୟର ଅଭିବୃଦ୍ଧିକୁ ସୁବିଧାଜନକ ବନାଇବା ସହ ଭାରତୀୟ ଟଙ୍କାକୁ ବିଶ୍ୱ ବାଣିଜ୍ୟିକ କମ୍ୟୁନିଟି ହିତରେ ବ୍ୟବହାର କରାଇବା ଆରବିଆଇର ଉଦ୍ଦେଶ୍ୟ ବୋଲି ଏମ୍ଇଏ କହିଛି। ନମ୍ବର 8, ବିଜୟର ସହ ସିଜିନ୍ ଆରମ୍ଭ କଲା ରାଜସ୍ଥାନ। ଆଇପିଏଲ୍ 2023ର ଚତୁର୍ଥ ମ୍ୟାଚ୍ରେ ରାଜସ୍ଥାନ ରୟାଲ୍ସ ସନରାଇଜର୍ସ ହାଇଦ୍ରାବାଦକୁ 72 ରନ୍ରେ ପରାସ୍ତ କରିଛି। ରାଜସ୍ଥାନ ରୟାଲ୍ସ ପ୍ରଥମେ ବ୍ୟାଟିଂ କରି 203 ରନ୍ ସଂଗ୍ରହ କରିଥିଲା। ଏହାର ଜବାବରେ ହାଇଦ୍ରାବାଦ ଦଳ ନିର୍ଦ୍ଧାରିତ 20 ଓଭରରେ ମାତ୍ର 131 ରନ୍ ସ୍କୋର କରିବାରେ ସକ୍ଷମ ହୋଇଥିଲା। ହାଇଦ୍ରାବାଦ ପକ୍ଷରୁ ଅବଦୁଲ ସାମଦ 32, ମୟଙ୍କ ଅଗ୍ରୱାଲ 32, ଉମରାନ ମଲିକ 19 ରନ୍ କରିଥିଲେ। ୟୁଜବେନ୍ଦ୍ର ଚହଲ 4, ଟ୍ରେଣ୍ଟ ବୋଲ୍ଟ 2 ଏବଂ ଜେସନ୍ ହୋଲ୍ଡର ଗୋଟିଏ ଲେଖାଏଁ ୱିକେଟ୍ ନେଇଥିଲେ। ରାଜସ୍ଥାନ ରୟାଲ୍ସ ଏହି ବିଜୟ ସହିତ ଆଇପିଏଲ୍ 2023 ଆରମ୍ଭ କରିଛି। ଏହି ମ୍ୟାଚ୍ରେ ଟସ୍ ହାରି ପ୍ରଥମେ ବ୍ୟାଟିଂ କରିଥିବା ରାଜସ୍ଥାନ ନିର୍ଦ୍ଧାରିତ 20 ଓଭରରେ 5 ୱିକେଟ୍ ହରାଇ 203 ରନ୍ ସଂଗ୍ରହ କରିଥିଲା। ଜସ୍ ବଟଲର, ଯଶସ୍ୱୀ ଜୟସ୍ୱାଲ ଏବଂ ସଞ୍ଜୁ ସାମସନ ରାଜସ୍ଥାନ ରୟାଲ୍ସ ପାଇଁ ଅର୍ଦ୍ଧଶତକୀୟ ଇନିଂସ ଖେଳିଥିଲେ। ଶେଷରେ ସିମରନ୍ ହେଟମାୟର ମଧ୍ୟ 22 ରନ୍ ସଂଗ୍ରହ କରିଥିଲେ। ଏଥିସହିତ ଫଜଲହକ ଫାରୁଖି ଏବଂ ଟି ନଟରାଜନ ସନରାଇଜର୍ସ ପାଇଁ ଦୁଇଟି ଲେଖାଏଁ ୱିକେଟ୍ ନେଇଥିଲେ। ଉମରାନ ମଲ୍ଲିକ ଗୋଟିଏ ସଫଳତା ପାଇଥିଲେ। ନମ୍ବର 9, ଆଇପିଏଲ୍ 15, ମୁମ୍ବାଇକୁ 8 ୱିକେଟ୍ରେ ପରାସ୍ତ କଲା ବାଙ୍ଗାଲୋର। ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଆଇପିଏଲ୍ର ପଞ୍ଚଦଶ ସଂସ୍କରଣର ପଞ୍ଚମ ମୁକାବିଲାରେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ମୁମ୍ବାଇ ଇଣ୍ଡିଆନ୍ସକୁ 8 ୱିକେଟ୍ରେ ପରାସ୍ତ କରିଛି। ଦ୍ୱିତୀୟ ପାଳିରେ 172 ରନ୍ର ଲକ୍ଷ୍ୟକୁ ପିଛା କରି ବାଙ୍ଗାଲୋର 16.2 ଓଭରରେ 2 ୱିକେଟ୍ ହରାଇ 172 ରନ୍ କରି ବିଜୟୀ ହୋଇଛି। ବିରାଟ କୋହଲି 49 ବଲ୍ରେ 82 ରନ୍ କରିଥିବା ବେଳେ ଫାଫ୍ ଡୁପ୍ଲେସିସ୍ 43 ବଲ୍ରେ 73 ରନ୍ କରିଥିଲେ। ଦୁଇ ଓପନରଙ୍କ ଶତକୀୟ ଭାଗିଦାରୀ ବଳରେ ବାଙ୍ଗାଲୋର ଏହି ମ୍ୟାଚ୍କୁ ଅତି ସହଜରେ ଜିତି ନେଇଥିଲା। ଅନ୍ୟପଟେ ମୁମ୍ବାଇ ପକ୍ଷରୁ ଅର୍ଶଦ ଖାନ, କ୍ୟାମରନ୍ ଗ୍ରୀନ୍ ଗୋଟିଏ ଲେଖାଏଁ ୱିକେଟ୍ ନେଇଥିଲେ। ପ୍ରଥମ ପାଳିରେ ବାଙ୍ଗାଲୋର ଟସ୍ ଜିତି ବୋଲିଂ ନିଷ୍ପତ୍ତି ନେଲା। ପରେ ରୋହିତ ଶର୍ମାଙ୍କ ଟିମ୍ ମୁମ୍ବାଇକୁ ବ୍ୟାଟିଂ କରିବାକୁ ପଡ଼ିଥିଲା। ମୁମ୍ବାଇ ଟିମ୍ ତିଲକ ବର୍ମାଙ୍କ ଅପରାଜିତ 84 ରନ୍ ବଳରେ 7 ୱିକେଟ୍ ହରାଇ 171 ରନ୍ କରିଥିଲା। ଫଳରେ ବାଙ୍ଗାଲୋରକୁ 172 ରନ୍ର ବିଜୟ ଲକ୍ଷ୍ୟ ମିଳିଥିଲା। ବାଙ୍ଗାଲୋରର ପ୍ରଭାବୀ ବୋଲିଂ ଯୋଗୁଁ ମୁମ୍ବାଇର ପ୍ରାରମ୍ଭିକ ବିପର୍ଯ୍ୟୟ ହୋଇଥିଲା। ମଧ୍ୟକ୍ରମର ବ୍ୟାଟର ତିଲକ ବର୍ମା ମୁମ୍ବାଇକୁ ଭଲ ସ୍ତରକୁ ନେଇଯାଇଥିଲେ। ସେ 46ଟି ବଲ୍ ଖେଳି 9ଟି ଚୌକା ଓ 4ଟି ଛକା ବଳରେ ଅପରାଜିତ 84 ରନ୍ କରିଥିଲେ। ନମ୍ବର 10, ଭାରତରେ ରେକର୍ଡ ସଂଖ୍ୟକ କରୋନା ପଜିଟିଭ୍ ଚିହ୍ନଟ। ଦେଶରେ ପୁଣି ଥରେ କାୟା ବଢ଼ାଉଛି କରୋନା। ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି ସଂକ୍ରମିତଙ୍କ ସଂଖ୍ୟା। ଆଜି ପୁଣି ଭାରତରେ ରେକର୍ଡ ସଂଖ୍ୟକ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଗତ 24 ଘଣ୍ଟାରେ 3824 କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି। 2023ରେ ଆଜି ସର୍ବାଧିକ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ସକ୍ରିୟ ସଂଖ୍ୟା 18,389ରେ ପହଞ୍ଚିଛି। ସଂକ୍ରମଣ ବୃଦ୍ଧିକୁ ଦେଖି ବିଭିନ୍ନ ରାଜ୍ୟରେ କରୋନା ଗାଇଡ଼ଲାଇନ୍ କଡ଼ାକଡ଼ି କରାଯାଇଛି।